ଆଜି ଯାହା ବେଙ୍ଗଲ ଭାବେ, କାଲି ଭାରତବର୍ଷ ପରିକଳ୍ପନା କରେ। 21st ସେଞ୍ଚୁରୀରେ କିନ୍ତୁ ଆଜିର ସତ୍ୟତା ହେଲା, what Naveen Patnaik and Odisha thinks today, India thinks tomorrow. ଯାହା ନବୀନ ବାବୁଙ୍କର ଆଜି ପରିକଳ୍ପନା, ଯାହା ତାଙ୍କର ଆଜି ସ୍ୱପ୍ନ ସାକାର କରିବାର ଯାହା ଆବିଲିଟି ଅଛି, ତାକୁ ଭାରତବର୍ଷ କାଲିକି କରିବାକୁ ଯାଏ। ମାର ପେଟରେ ପିଲା ଥିବାଠୁ ଶ୍ମଶାନ ଘାଟକୁ ଗଲା ପର୍ଯ୍ୟନ୍ତ ଯାହା ତାଙ୍କର ପ୍ରକଳ୍ପ ଏବଂ ଟଙ୍କାକିଆ ଚାଉଳ, କାଳିଆ ଯୋଜନା, ସ୍ପୋର୍ଟସ୍ ପାଇଁ, ପର୍ଟିକୁଲାରଲି ହକି ପାଇଁ ଯେଉଁ ଭାବରେ ସିଏ ପ୍ରୋତ୍ସାହନ କରିକିରି ଭାରତବର୍ଷକୁ ଗୌରବ ଅର୍ଜନ କରିଛନ୍ତି, ଯାହା ସିଏ ଟ୍ରେଣ୍ଡ ସେଟ୍ କରିଛନ୍ତି, ବାକି ଭାରତବର୍ଷର ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାର ତାକୁ ଆଜି ଫଲୋ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି, କାହିଁକିନା ସେ ବୁଝୁଛନ୍ତି ଯେ କ'ଣ ପପୁଲାରିଟି ଲେଭେଲ ନବୀନ ବାବୁଙ୍କର ଏସବୁ ପ୍ରକଳ୍ପ ଯୋଗୁରୁ। ତେଣୁ ଏଇ ପ୍ରକାର ଗୋଟେ ରେଭଲ୍ୟୁସନାରୀ ସ୍କିମ୍ ଆଜି ଆଣିଛନ୍ତି ନବୀନ ବାବୁ। ଇଏ ସ୍କିମ୍ ଭାରତବର୍ଷରେ କେଉଁଠି ଦେଖା ହେଇନି ଏମିତି ସ୍କିମ୍। ମୋର ସାଥୀ ଲଳିତେନ୍ଦୁ ବାବୁ କହିଲେ ଯେ କେନ୍ଦ୍ର ସରକାର ଆୟୁଷ୍ମାନ ସ୍କିମ୍ରେ ଓଡ଼ିଶାକୁ ସମ୍ପୃକ୍ତ କଲେ ହୁଏତ କିଛି ଲାଭ ହେବ। ମୁଁ ଭାଇଙ୍କୁ କହିବାକୁ ଚାହୁଁଛି ଯେ ଇଏ ଓଡ଼ିଶାରେ ଇନ୍ସୁରାନ୍ସ ସ୍କିମ୍ ନୁହଁ, ଇଏ ହେଲା ଆସ୍ୟୁରାନ୍ସ ସ୍କିମ୍। ପ୍ରଥମ ଥର ଭାରତବର୍ଷରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଆଜି ଭିଜନ ଅଛି ଯେ ସିଏ ଗୋଟେ ହେଲ୍ଥ ଆସ୍ୟୁରାନ୍ସ ସ୍କିମ୍ ନେଇକରି ଆସିଛନ୍ତି, which is far superior to any other scheme anywhere in the country. ଏବଂ ଭାଇ ଲଳିତେନ୍ଦୁ, ଆପଣ ଏଇଠି ମଞ୍ଚରେ ଅଛନ୍ତି, ମୁଁ ବି ଅଛି। 2 ବର୍ଷରେ ଦେଖିବା, ମୁଁ ଭାବୁଛି କେନ୍ଦ୍ର ସରକାର ଏବଂ ଅନେକ ରାଜ୍ୟ ସରକାର ଏଇ ଆସ୍ୟୁରାନ୍ସ ସ୍କିମ୍କୁ ଫଲୋ କରିବେ ଏବଂ ଆପଣ ଆଉ ମୁଁ ତାକୁ ନିଜେ ଦେଖିବା ଯେ ଆଜି ମୁଁ ଆପଣଙ୍କୁ ଏ କଥା କହିଥିଲି। ଯେହେତୁ ଭାଇ ଅଛନ୍ତି ଏଠି ଏବଂ ବ୍ରହ୍ମଗିରି ମାଟିଆରେ ଆମେ ଅଛୁ, ସଞ୍ଜୟ ଦାସ ବର୍ମା ଏଠାର ଅନେକ ମେଧାବୀ ବର୍ଷ ଏଠି କାମ କରିଛନ୍ତି। ସେ ଯେଉଁ କହିଲେ କୋଷ୍ଟାଲ ହାଇୱେ କଥା, ଇଏ ଗୋଟେ ବହୁତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରକଳ୍ପ ଆମ ପାଇଁ। ଚିଲିକା ଉପରେ ଯେଉଁ ବ୍ରିଜ୍ ହେବା କଥା, ଯେଉଁଟା ନୀତିନ ଗଡ଼କରୀ ଏଠି କମିଟମେଣ୍ଟ କରିକି ଯାଇଥିଲେ 2015 ମସିହାରୁ, ସିଏ ଗୋଟେ ବଡ଼ କମିଟମେଣ୍ଟ। ତେଣୁ ମୁଁ ଭାଇ ଲଳିତେନ୍ଦୁକୁ ବି ଏଥିରେ ଆଗ୍ରହ କରିବି, ସିଏ ଆଉ ମୁଁ ମିଶିକିରି ଯଦି ଆମେ କେନ୍ଦ୍ର ସରକାର ସାଙ୍ଗରେ ଯାଇକିରି ଗୁହାର କରିବା, ଏଇ ଦୁଇଟା ପ୍ରକଳ୍ପ ଯଦି ଏଠି ବ୍ରହ୍ମଗିରି ଅଞ୍ଚଳକୁ ଆସନ୍ତା, ସମସ୍ତଙ୍କର ଏଠି ଲାଭ ମିଳନ୍ତା। ଏବଂ ଦଳମତ ନିର୍ବିଶେଷରେ ଭାଇ ଆପଣ କହିଲେ ନବୀନ ବାବୁ ଯେମିତି ଦଳମତ ନିର୍ବିଶେଷରେ ଲୋକମାନଙ୍କୁ ଏଠି କାମ କରିବାକୁ ଗୋଟେ ଅପରଚ୍ୟୁନିଟି ଦିଅନ୍ତୁ, ମୁଁ ଭାବୁଛି ଭାରତବର୍ଷରେ କେଉଁ ମୁଖ୍ୟମନ୍ତ୍ରୀ ନାହାନ୍ତି ଯାହାଙ୍କ ରାଜ୍ୟକାଳରେ ଅପୋଜିସନ ଏମଏଲଏ, ଅପୋଜିସନ ଏମପି ମାନଙ୍କୁ ଯେତିକି ରେସ୍ପେକ୍ଟ ଓଡ଼ିଶାରେ ମିଳେ, ମୁଁ ଭାବୁଛି ଅନ୍ୟ କେଉଁ ରାଜ୍ୟରେ ମୁଁ ସେତିକି ରେସ୍ପେକ୍ଟ ଦେଖିନି। ଅନ୍ୟ ରାଜ୍ୟରେ ତ ଅପୋଜିସନର ଏମଏଲଏ, ଏମପି ମାନେ ଜେଲରେ ଅଛନ୍ତି, ମାଡ଼ ଖାଉଛନ୍ତି। ଇଏ ରାଜ୍ୟରେ ଯାହା ରେସ୍ପେକ୍ଟ ନିଜେ ମୁଖ୍ୟମନ୍ତ୍ରୀ ଦିଅନ୍ତି, ସେଇ ରେସ୍ପେକ୍ଟ ତାଙ୍କର ସରକାରୀ ଯନ୍ତ୍ରୀମାନେ ଦିଅନ୍ତି, ସେଇ ରେସ୍ପେକ୍ଟ ଏଣ୍ଟାୟାର ଷ୍ଟେଟ୍ ତାଙ୍କୁ ଦିଏ। ତେଣୁ ମୁଁ ଆଶା କରୁଛି ଯେ ଏଇ ଗୋଟେ ସ୍ପିରିଟ୍ ଅଫ୍ କୋଅପରେସନରେ ଚାଲୁ ଓଡ଼ିଶା। ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଲିଡରସିପ୍ରେ ଆମେ କହିଛୁ ଯେ ଆମେ କୋଅପରେଟିଭ ଫେଡରାଲିଜମରେ ବିଲିଭ୍ କରୁ, ଆମେ କନଷ୍ଟ୍ରକ୍ଟିଭ କୋଅପରେସନରେ ବିଲିଭ୍ କରୁ। ତେଣୁ ତାକୁ ମୁଖ୍ୟମନ୍ତ୍ରୀ ସଦାବେଳେ ଗୋଟେ ରାମବାଣ ରଖିକିରି କାମ କରିଛନ୍ତି। ଆଜି ଯେଉଁ ବ୍ରହ୍ମଗିରି ମାଟିରେ ସେ ଆସିକିରି ଅନେକ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ବ୍ରହ୍ମଗିରି ମାଟି ତରଫରୁ। ଏବଂ ପୁରୀ ପଟୁ ଯାହା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱତନ୍ତ୍ର ଦୃଷ୍ଟିକୋଣ ସଦାବେଳେ ରହିଛି, ସେ ଦୃଷ୍ଟିକୋଣକୁ ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ସେମିତି ଜାରି ରଖିବେ। ବହୁତ ବହୁତ ଧନ୍ୟବାଦ ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇକିରି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମୁଁ ମାନ୍ୟବର ସାଂସଦଙ୍କ କଥାରେ ସମ୍ପୂର୍ଣ୍ଣ ଭାବରେ ଏକମତ। ଆମ ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ ପ୍ରଣୟନ କରନ୍ତି, ସେ କୋଭିଡ ମ୍ୟାନେଜମେଣ୍ଟ ହେଉ ବା ଆଜି ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନା ହେଉ, ଆଗାମୀ ଦିନରେ ତାକୁ ଅନ୍ୟ ରାଜ୍ୟମାନେ, କେବଳ ଅନ୍ୟ ରାଜ୍ୟ ନୁହେଁ, ଆଜି ଓଡ଼ିଶାର କୋଭିଡ ମ୍ୟାନେଜମେଣ୍ଟ ୟୁନାଇଟେଡ୍ ନେସନ୍ ପାଇଁ, ଜାତିସଂଘ ପାଇଁ ଏକ ଉଦାହରଣର ବିଷୟ। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ଏବଂ ଯେଉଁ କଥା କହିଲେ ମାନ୍ୟବର ସାଂସଦ, ଏହା ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ କାର୍ଡ଼। ଏ କାର୍ଡ଼ରେ ଅଲରେଡ଼ି ଟଙ୍କା ଯାଇସାରିଛି। ଯେ କେହି ବି ରୋଗରେ ପଡ଼ିବ, ଆଉ ଚିନ୍ତା କରିବାର ନାହିଁ, ବିନା ମୂଲ୍ୟରେ ନିଃଶୁଳ୍କ ସେବା ପାଇପାରିବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ଆଜି ପୁରୀ ଜିଲ୍ଲା ପାଇଁ ଏକ ବିଶେଷ ଦିନ। ବ୍ରହ୍ମଗିରି ମାଟିରେ ଆଜିର ସ୍ମାର୍ଟ କାର୍ଡ଼ ବଣ୍ଟନ ଉତ୍ସବରେ ଆମ ଗହଣରେ ଅଛନ୍ତି ଆମର ପ୍ରିୟ ନେତା, ସମଗ୍ର ଭାରତବର୍ଷ ଯାହାଙ୍କ ସମ୍ପର୍କରେ ଚିନ୍ତା କରୁଛନ୍ତି ରାଜନୈତିକ ଲୋକମାନେ, ରାଜନୈତିକ ବିଶ୍ଳେଷକମାନେ ଯେ କିପରି କେଉଁ ବାଟରେ ଏପରି ଜଣେ ନେତା ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସେ ଲୋକଙ୍କ ହୃଦୟରେ ବସା ବାନ୍ଧି ଅଛନ୍ତି। ଆମ ଗହଣରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଗହଣରେ ଅଛନ୍ତି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆମ ଗହଣରେ ଅଛନ୍ତି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଆମ ଗହଣରେ ଅଛନ୍ତି ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଆମ ଗହଣରେ ଅଛନ୍ତି ମାନ୍ୟବର IT ଏବଂ ସ୍ପୋର୍ଟସ ମିନିଷ୍ଟର ତୁଷାରକାନ୍ତି ବେହେରା, ଆମ ଗହଣରେ ଅଛନ୍ତି ବନ୍ଧୁ ବିଧାୟକ ବ୍ରହ୍ମଗିରି ଶ୍ରୀଯୁକ୍ତ ମହାପାତ୍ର, ଆମ ଗହଣରେ ଅଛନ୍ତି 5Tର ସେକ୍ରେଟାରୀ ମହୋଦୟ, ମାନନୀୟ ସାଂସଦ ଜଗତସିଂହପୁର ଶ୍ରୀମତୀ ମଲ୍ଲିକ, ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧିବୃନ୍ଦ, ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ଆଜିର ଏ ଜାଗାରେ ଉପସ୍ଥିତ ଥିବା ସମସ୍ତ ବେନିଫିସିଆରୀ ଯେଉଁମାନେ ସ୍ମାର୍ଟ କାର୍ଡ଼ ନେବା ପାଇଁ ଆସିଛନ୍ତି, ମା ମାନେ, ଭଉଣୀମାନେ, ଭାଇମାନେ, ଦୂରରେ ରହି ମୋ କଥା ଶୁଣୁଥିବା ବନ୍ଧୁଗଣ, ଓଡ଼ିଶାବାସୀ ନିଶ୍ଚିନ୍ତ ଭାବରେ ଭାଗ୍ୟବାନ, କୃତଜ୍ଞ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଏପରି ଏକ ନେତା ପାଇଛେ ଯାହାଙ୍କ ପାଇଁ ଆଜି ଓଡ଼ିଶାବାସୀ ନିଃସନ୍ଦେହରେ ଯେକୌଣସି ସମସ୍ୟା ଆସୁ ବା ଭବିଷ୍ୟତ ସମ୍ପର୍କରେ ଆଜି ଗୋଟେ ସ୍ଥିର ନିଶ୍ଚିନ୍ତ ହେଇକିରି ଅଛନ୍ତି। ତାର କାରଣ ହେଉଛି ଆମର ପ୍ରିୟ ନେତା ନବୀନ ବାବୁ ଅଛନ୍ତି, ଯାହାଙ୍କୁ ଆମେ ଦାୟିତ୍ୱ ଦେଇଛୁ ଓଡ଼ିଶାର। ଆଜି ଓଡ଼ିଶାବାସୀ କହୁନାହାନ୍ତି, ଓଡ଼ିଶା ବାହାରେ ଭାରତବର୍ଷର ଯେକୌଣସି ରାଜ୍ୟକୁ ଯିବେ ଆପଣମାନେ ଶୁଣିବେ ଯେ ରାଜନୈତିକ ଦଳମାନେ ଯାହା କୁହନ୍ତି ତାହା କରନ୍ତି ନାହିଁ। ନିର୍ବାଚନ ଇସ୍ତାହାରରେ ଯାହା ଲେଖନ୍ତି ନିର୍ବାଚନ ପରେ ତାକୁ ଭୁଲି ଯାଆନ୍ତି। କିନ୍ତୁ ଓଡ଼ିଶାବାସୀ ଜାଣନ୍ତି ଗୋଟିଏ ଲୋକ କଥା କମ୍ କାମ ଅଧିକା, ଯାହା କୁହନ୍ତି ନବୀନ ବାବୁ ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରନ୍ତି। ଏ ହେଉଛି ଓଡ଼ିଶା, ଏଇଥିପାଇଁ ଆମେ ଓଡ଼ିଶାବାସୀ ଗର୍ବିତ। କହିଛନ୍ତି ମାନ୍ୟବର ସାଂସଦ ଆଗରୁ କହୁଥିଲେ, ସାଂସଦ ପୁରୀ ମହୋଦୟ ପିନାକୀ ମିଶ୍ର ମହୋଦୟ କହିଲା ବେଳେ କହୁଥିଲେ ଯେ ଯାହା ଆଜି ଓଡ଼ିଶା ଚିନ୍ତା କରୁଛି ତାହା ଆସନ୍ତାକାଲି କାର୍ଯ୍ୟକାରୀ ହେଉଛି, କଥାରେ ନୁହଁ। କହିଥିଲେ ମମତା କଥା, 5000 ଟଙ୍କା ସେତେବେଳେ ରଖିଥିଲେ, ଆଜି ସାରା ଭାରତ ବର୍ଷରେ ତାହା ଲାଗୁ ହେଇଛି। ଅବଶ୍ୟ ଆଉ 1000 ଟଙ୍କା ବଢ଼େଇକିରି ସାରା ଭାରତ ସରକାର, ଚଳିତ ସରକାର, NDA ସରକାର ଲାଗୁ କରିଛନ୍ତି। ସ୍ମାର୍ଟ କାର୍ଡ଼ କଥା ବନ୍ଧୁ ବିଧାୟକ ବ୍ରହ୍ମଗିରି କହୁଥିଲେ, ଏ ସ୍ମାର୍ଟ କାର୍ଡ଼ ଦେବା କଥା ଆୟୁଷ ଯୋଜନାରେ ନଥିଲା, ଏବେ ଯାହା କୁହାହେଇଛି ଯଦିଓ କାର୍ଯ୍ୟକାରୀ ହେଇନି। କହିଲା ବେଳେ ତ କହୁଥିଲେ this is not insurance, this is assurance, but ଏଇ କଥାଟା ମଧ୍ୟ ସମ୍ଭବ ନଥିଲା ଯାହା ବିଜୁ ସ୍ମାର୍ଟ କାର୍ଡ଼ରେ ଯୋଜନାରେ ଅଛି। ଏବଂ ଯେଉଁ କଥା ଖାଲି ଏତିକି କହିନାହାନ୍ତି, କାଳେ ରାଜ୍ୟବାସୀ କୋଉଠି ସାଧାରଣ ଗରିବ ଲୋକଟେ ଯେତେବେଳେ ଯିବ ଡାକ୍ତରଖାନାକୁ ତାକୁ କାଳେ କିଏ ଭୂତେଇ ଦେବ, ତେଣୁ ପ୍ରତି ଡାକ୍ତରଖାନାରେ ଗୋଟେ ସ୍ୱାସ୍ଥ୍ୟ ମିତ୍ର ରହିବ। ଏ ପରିକଳ୍ପନା ଭାରତ ବର୍ଷରେ କୋଉ ରାଜ୍ୟରେ ନାହିଁ, ଏକମାତ୍ର ଯାହା ଅଛି ଓଡ଼ିଶାରେ ଅଛି, ନବୀନ ବାବୁଙ୍କ ନେତୃତ୍ୱରେ ଅଛି। ଏଇ ହେଉଛି ସେଇଥିପାଇଁ ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱ ଆଜି ନଜର କରୁଛି ଯେ କ'ଣ କିମିଆ ଅଛି ନବୀନ ବାବୁଙ୍କ ପାଖରେ, ଯେଉଁଥିପାଇଁ 4.5 କୋଟି ଓଡ଼ିଆ ଆଜି ତାଙ୍କର ହୃଦୟରେ ତାଙ୍କୁ ବସା ବାନ୍ଧିକି ରଖିଛନ୍ତି। ଆମେ ତ ପୁରୀବାସୀ ଗର୍ବିତ। ପୁରୀର ରୂପାନ୍ତରୀକରଣ କହିସାରିଲେଣି, ସମୟ ନାହିଁ, ମୁଁ ଅଧିକ କହିବି ନାହିଁ। ମୁଁ କେବଳ ଗୋଟିଏ ଧନ୍ୟବାଦ ଦେବି। ଫନି କଥା, 96,000 ଘର ସର୍ବାଧିକ ଫନି କ୍ଷତିଗ୍ରସ୍ତ ହେଇଥିଲା ପୁରୀ ଜିଲ୍ଲା। ଫନିର ଜର୍ଜରିତ ଲୋକମାନଙ୍କର ପୀଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧି କରିଛନ୍ତି, ଯେଉଁଥିପାଇଁ 96,000 ଘର ଆଜି ସେ ପୁରୀ ଜିଲ୍ଲାକୁ ଆଲର୍ଟ କରିଛନ୍ତି। ମୁଁ ଅନୁରୋଧ କରିବି ମାନ୍ୟବର ବ୍ରହ୍ମଗିରି ବିଧାୟକଙ୍କୁ, ଆପଣଙ୍କର ଯାହା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ପୁରୀ ଜିଲ୍ଲାରେ କୌଣସି ଗୋଟିଏ ପରିବାରର ଯେପରି ଭାବରେ ଚାଳ ଘର ନ ରୁହେ, ସମସ୍ତେ ଗୋଟିଏ ଗୋଟିଏ ବଖରା ଛାତ ଘର ଯେମିତି ସମସ୍ତଙ୍କର ରୁହେ, କାହିଁକିନା ବାତ୍ୟା ପ୍ରବଣିତ ଜିଲ୍ଲା। ତେଣୁ ସେଥିରେ କେନ୍ଦ୍ରର ଯାହା ସାହାଯ୍ୟ ଅଛି, ଭାରତ ସରକାରଙ୍କର ଯାହା ସାହାଯ୍ୟ ସହଯୋଗ ଅଛି, ତାକୁ କିପରି କାର୍ଯ୍ୟକାରୀ କରାଯିବ, ଏଥିପାଇଁ ମଧ୍ୟ ତାଙ୍କର ପ୍ରୟାସ ରହିବା ଦରକାର। ଆଉ ଥରେ ସାମଗ୍ରିକ ଭାବରେ ପୁରୀ ଜିଲ୍ଲାବାସୀଙ୍କ ତରଫରୁ ସ୍କୁଲ ରୂପାନ୍ତରୀକରଣ କଥା କହୁଥିଲେ, ଗତକାଲି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ 1600 ନେଇଥିଲେ, ଗତକାଲି ପୁଣି ଘୋଷଣା କରିଛନ୍ତି ଆହୁରି 3300 ସ୍କୁଲକୁ ରୂପାନ୍ତରୀକରଣରେ ନିଆଯିବ। ଆମେ ଯେଉଁମାନେ କହୁଛେ ସମଗ୍ର ଭାରତ ବର୍ଷରେ ଓଡ଼ିଶା କିପରି ଏକ ନମ୍ବର ହେବ, କୋଉଠି ମୁଁ 40 ବର୍ଷ ରାଜନୀତିରେ ମୁଁ ଦେଖି ନାହିଁ ଜଣେ ନେତା ଯିଏ କୁହନ୍ତି, ଯେତେବେଳେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ କୁହାଯାଏ, ସିଏ କୁହନ୍ତି ମୁଁ ଖୁସି ନୁହଁ। ସାମ୍ବାଦିକମାନେ ଗଣମାଧ୍ୟମ ପଚାରେ କାହିଁକି ସାର୍ ଖୁସି ନୁହନ୍ତି? ନା, ଯେଉଁଦିନ ମୋ ଓଡ଼ିଶା ଏକ ନମ୍ବର ହେବ ମୁଁ ସେଇଦିନ ଖୁସି ହେବି। ସମଗ୍ର ଭାରତ ବର୍ଷରେ ପୃଥିବୀରେ ଏପରି କୌଣସି ଜଣେ ନେତା ମୁଁ ଦେଖି ନାହିଁ ମୋ 40 ବର୍ଷ ରାଜନୈତିକ ଜୀବନ ଭିତରେ, ପଢ଼ି ବି ନାହିଁ ଯେ ଏପରି କଥା କିଏ କହିବା। ସେଇଥିପାଇଁ ଆମେ ସମସ୍ତେ ଗର୍ବିତ, ପୁରୀବାସୀ ଗର୍ବିତ, ସମଗ୍ର ରାଜ୍ୟବାସୀ ଗର୍ବିତ। ଏବଂ ଆଜି ସାର୍ ଆପଣ ଯେଉଁ ସ୍ମାର୍ଟ କାର୍ଡ଼ ପ୍ରଚଳନ କରିଛନ୍ତି, ଆଜି ତାହା ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଯେଉଁ ଓଡ଼ିଶା ଏକ ନମ୍ବର ହେବ ଭାରତ ବର୍ଷରେ, ଏଇ ଯେଉଁ ଆପଣଙ୍କର ସ୍ୱପ୍ନ ପରିକଳ୍ପନା, ଯେଉଁଥିପାଇଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଆପଣ ଜାରି ରଖିଛନ୍ତି, ବିଶେଷ ଭାବରେ ବର୍ତ୍ତମାନର ପିଢ଼ି, ବର୍ତ୍ତମାନର ଛାତ୍ରମାନଙ୍କୁ ତୟାର କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ସବୁଦିନ ଓଡ଼ିଶାବାସୀ ଆପଣମାନଙ୍କୁ ମନେ ରଖିବେ, ଭାରତବର୍ଷବାସୀ ମନେ ରଖିବେ। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ପବିତ୍ର ମହାଳୟା ଯାଇଛି, ପାର୍ବଣ ଋତୁର ଆଗମନ, ଶକ୍ତିପୀଠରେ ମାଙ୍କୁ ପୂଜା କରିବାର ସମୟ। ଭାରତୀୟ ପରମ୍ପରାରେ କୁହାଯାଏ, ଯତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ରମ୍ୟନ୍ତି ତତ୍ର ଦେବତାଃ। ଯେଉଁଠାରେ ମାଙ୍କୁ ସମ୍ମାନ ଦିଆଯାଏ ସେଠାରେ ଦେବତା ବାସ କରନ୍ତି। ଆମ ନବୀନ ବାବୁ ଦୀର୍ଘ 2 ଦଶନ୍ଧି ଧରି ମାଆମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି ଏବଂ ମୋ ମାଆମାନେ ମଧ୍ୟ ତାଙ୍କର ଆଶୀର୍ବାଦ ଏବଂ ସ୍ନେହ ନବୀନ ବାବୁଙ୍କ ଉପରେ ଅଜାଡ଼ି ଦେଇଛନ୍ତି। ମୋର ଆଜି ବି ମନେ ଅଛି, ମିଶନ ଶକ୍ତିର କାର୍ଯ୍ୟକ୍ରମ ଚାଲିଥାଏ, SHG ମା ଜଣେ ତାଙ୍କ ମନର କଥା କହିଲେ, ନବୀନ ବାବୁ ଆମକୁ କେବଳ ହୋର୍ଡିଂରେ ସ୍ଥାନ ଦେଇନାହାନ୍ତି, ଆମକୁ ସ୍ଥାନ ଦେଇଛନ୍ତି ତାଙ୍କର ହୃଦୟରେ। ସେଥିପାଇଁ ମୁଁ ମାଆମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଜଣେ ମା ଅନୁରୋଧ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଆମାନଙ୍କ ପାଇଁ ବୀମା ରାଶି 7 ଲକ୍ଷ ହଉ। ମାଲକାନଗିରିର ମା ଅନୁରୋଧ କରିଥିଲେ, ନବୀନ ବାବୁ ସହୃଦୟ ଗ୍ରହଣ କଲେ, 7 ଲକ୍ଷ ପରିବର୍ତ୍ତେ ଆପଣମାନଙ୍କ ପାଇଁ କଲେ 10 ଲକ୍ଷ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଞ୍ଚାସୀନ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟଗଣ, ମଞ୍ଚାସୀନ ମେମ୍ବର ଅଫ୍ ପାର୍ଲାମେଣ୍ଟ ଏବଂ ଏଠାରେ ଉପସ୍ଥିତ ଥିବା ଜଗତସିଂହପୁର ସାଂସଦ ଭଉଣୀ ଏବଂ ବ୍ରହ୍ମଗିରିର ସମସ୍ତ ନିର୍ବାଚିତ ପ୍ରତିନିଧିଗଣ, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ଜୁହାର ହେଉଛି। ଆଜି ଶ୍ରୀକ୍ଷେତ୍ର ପୁରୀ ପାଇଁ ଏକ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ପୁରୀ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ଼ର ବଣ୍ଟନ ପର୍ବ ଆଜି ଏଇଠାରେ ଅନୁଷ୍ଠିତ ହେଉଛି। 13 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଏ ଜିଲ୍ଲାରେ, 3,67,000ରୁ ଅଧିକ ଚୁଲିମୁଣ୍ଡ ମାନେ ପରିବାର ବର୍ଗଙ୍କୁ ଏ କାର୍ଯ୍ୟକ୍ରମ ସେ ଲୋକାର୍ପଣ କରିବେ। ସାରା ରାଜ୍ୟର 3 କୋଟି 50 ଲକ୍ଷ ଲୋକଙ୍କ ଠାରୁ ଅଧିକ ଲୋକଙ୍କୁ ଏ ସୁବିଧା ମିଳିବ ଏବଂ 96 ଲକ୍ଷରୁ ଅଧିକ ପରିବାର ବର୍ଗ ୟା ଦ୍ୱାରା ଉପକୃତ ହେବେ, ଯେଉଁମାନେ ଆଦିବାସୀ ପଲ୍ଲୀରେ ରହିଛନ୍ତି, ହରିଜନ ବସ୍ତିରେ ରହିଛନ୍ତି, କ୍ଷେତ ଖଲିଆନରେ କାମ କରୁଛନ୍ତି, ଦରିଦ୍ର ନାରାୟଣ ଲୋକ, ସେମାନେ କେବେ ସ୍ୱପ୍ନରେ ଯାହା ପାଇନଥିଲେ ତାକୁ ପାଇବା ପାଇଁ ଯାଉଛନ୍ତି। ନବୀନ ବାବୁ ପେଟକୁ ଦେଖିଥିଲେ, ବର୍ତ୍ତମାନ ଆମ ଦେହକୁ ଦେଖୁଛନ୍ତି। ମୋର ମନେ ଅଛି, ମୋ ବୋଉ ଯେତେବେଳେ ମୁଁ ସାନ ଥିଲି, ମୋ ବୋଉ ସେତେବେଳେ ସବୁ ପଇସା ଲୁଚେଇକିନା ରଖୁଥିଲା, ସିନ୍ଦୁକ ବେଳେ କେତେବେଳେ ଚାଳରେ ଗୁଞ୍ଜିକି ରଖୁଥିଲା। କିନ୍ତୁ ବାପାଙ୍କ ଦେହ ଥରେ ଖରାପ ହେଲା, ତାର ଆମ ଜୀବନର ସବୁଯାକ ଯେତେ ସଞ୍ଚୟ ଥିଲା ସବୁ ହଜିଗଲା। ସେଇଭଳି ପରିସ୍ଥିତି ଆଜି ବି ଆମ ସମାଜରେ ହେଉଛି, ଓଡ଼ିଶାର ପ୍ରାନ୍ତ ବିଭିନ୍ନ ପ୍ରାନ୍ତରେ ହେଉଛି। ଯେତେବେଳେ ଘରେ କିଏ ଦେହ ଖରାପ ପଡ଼ୁଛି, କାହାର ଡାଇବେଟିସ୍ ହେଲା, କାହାର ହାର୍ଟ ଅପରେସନ୍ ହେଲା କି କାହାର ବ୍ରେନ୍ ଟ୍ୟୁମର ହେଲା, ସେଥିପାଇଁ ତା ପାଖ ପଡ଼ୋଶୀ ତାକୁ ଧରାଛୁଆଁ ଦେଉନାହାନ୍ତି। ଘର ଉଜୁଡ଼ି ଯାଉଛି, କଂସା ବାସନ ପିତ୍ତଳ ସବୁକିଛି ବିକ୍ରି ହେଇଯାଉଛି ଏବଂ ଆମେ ନିଃସ୍ୱ ଦରିଦ୍ର ହେଇଯାଉଛେ। ଏ କଥାକୁ କିଏ ଉପଲବ୍ଧି କରିବ? କିଏ ଏ କଥା ଭାବିବ? କାହାର ଏ ଚିନ୍ତନ ଏବଂ ମନନ ଅଛି? ଜଣେ ଲୋକ, ଯିଏ ଦରଦୀ ମଣିଷ, ଯିଏ 4.5 କୋଟି ଲୋକଙ୍କର ମୁରବୀ ଏବଂ 4.5 କୋଟି ଲୋକଙ୍କର ଦୁଃଖ ସହିତ ଯିଏ ସବୁବେଳେ ଚିନ୍ତା କରନ୍ତି। ସେଇଥିପାଇଁ ନବୀନ ବାବୁ ଏ ନୂତନ କାର୍ଡ଼ ଆଣିଲେ। ମୋର ସାନ ଭାଇ ଲଳିତେନ୍ଦୁ ବିଦ୍ୟାଧର କହିଲେ ଆୟୁଷ୍ମାନ ଭାରତ ସହିତ, ଆୟୁଷ୍ମାନ ଭାରତ ପ୍ରତି ଆମର କୌଣସି କହିବାର ନାହିଁ, କିନ୍ତୁ ଜନସାଧାରଣଙ୍କ ଭିତରେ ଭ୍ରମ ହେବା ଉଚିତ ନୁହେଁ। ଦୁଇଟା କଥା ଏକା ସାଙ୍ଗରେ ହେବ ନାହିଁ। ଆମର ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ମାଆମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଆୟୁଷ୍ମାନ ଭାରତ 5 ଲକ୍ଷ ଏବଂ ଆୟୁଷ୍ମାନ ଭାରତ ହେଲା ଇନ୍ସୁରାନ୍ସ ସ୍କିମ୍ରେ ଦିଆଯିବ। ଜଣେ ଡାକ୍ତରଖାନାକୁ ଯିବ, ତାର କାଗଜପତ୍ର ଦେଖେଇ ସାରିଲା ପରେ ସେ ପାଇବ ପଇସା। କିନ୍ତୁ ଏଠି ଆସ୍ୟୁରାନ୍ସ କଥା ମାନେ ବାନ୍ଧି ହେଇକି ରହିଛି ଟଙ୍କା। ଯେମିତି ଏଟିଏମ୍ରେ ଟଙ୍କା ବନ୍ଧାଯାଏ, ସେଇଭଳି ଭାବରେ ନବୀନ ବାବୁ ଦୁଇଟି କାର୍ଡ଼ ପ୍ରତ୍ୟେକ ଫ୍ୟାମିଲିକୁ ଦେଇଛନ୍ତି। କାହିଁକି ଦେଇଛନ୍ତି? ଗରିବ ଲୋକଙ୍କ ଭିତରେ ବାପ ବି ଦେହ ଖରାପ ହେଇପାରେ, ମାର ବି ଦେହ ଖରାପ ଏକା ସାଙ୍ଗରେ ହେଇପାରିବେ। ତେଣୁ ମା ଯଦି ଯିବ ଆମରି ହସ୍ପିଟାଲକୁ, ପୁଅ ଯଦି ଯିବ ଆପୋଲୋ ହସ୍ପିଟାଲକୁ, ଝିଅ ଯିବ ଯଦି କି ମା ଯିବ, ଅଲଗା କିଏ ଯିବ ପରିବାରର ବର୍ଗ, ସେ ଉଭୟ କାର୍ଡ଼ଟିକୁ କାର୍ଯ୍ୟକ୍ରମ କରିପାରିବେ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ତାକୁ ଭଙ୍ଗେଇ ପାରିବେ। ଗୋଟିଏ ନୂଆ ପଇସା ଦେବା ପାଇଁ ପଡ଼ିବ ନାହିଁ। ଅପରପକ୍ଷରେ ଆୟୁଷ୍ମାନ ସ୍କିମ୍ କନଫ୍ୟୁଜନ ନ ହେବା ଉଚିତ, ଲୋକଙ୍କ ମନରେ ଭ୍ରମ ଧାରଣା ନ ହେବା ଉଚିତ। ଆମେ କାହାକୁ ବାଛ ବିଚାର କରିନୁ, ଭେଦଭାବ କରିନୁ। 3 ଲକ୍ଷ 50 କୋଟି ଲୋକଙ୍କ ଭିତରେ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଅଘର ଦ୍ୱାରୀ ସମସ୍ତଙ୍କୁ ଦେଇଛନ୍ତି ନବୀନ ବାବୁ ଏବଂ 10 ଲକ୍ଷ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ସେ ବାନ୍ଧି ଦେଇଛନ୍ତି। ତେଣୁ ଆଜି ମନେ ରଖିବା ଉଚିତ ଯେ ସେଟା ଇନଡୋର ପେସେଣ୍ଟମାନଙ୍କ ପାଇଁ, ଯିଏ ଆଡମିସନ ନେଇସାରିଛି। କିନ୍ତୁ ମୁଁ ବାରମ୍ବାର ଯାଉଛି ଗୋଟେ ହସ୍ପିଟାଲକୁ ଆଉଟଡୋର ପେସେଣ୍ଟ ହିସାବରେ, ମୋତେ ତ ସେ ସୁବିଧା ଆୟୁଷ୍ମାନ ଭାରତ ଦେବ ନାହିଁ। କିନ୍ତୁ ହେଲ୍ଥ କାର୍ଡ଼ ଓଡ଼ିଶା ଯାହା ପ୍ରଚଳନ କରାଯାଉଛି, ଆଜି ଶୁଭ ଲୋକାର୍ପଣ କରାଯିବ, ତାର ସୁବିଧା ସମସ୍ତେ ପାଇପାରିବେ। ଇଏ ହେଲା ଡିଫରେନ୍ସ। କୋଉଠି 5 ଲକ୍ଷ, କୋଉଠି 10 ଲକ୍ଷ। ଏବଂ ଆୟୁଷ୍ମାନ ଭାରତ, ମୋର ସାନ ଭାଇକୁ ମୁଁ କହିଦେବା ପାଇଁ ଚାହେଁ, you are going to only cover 50% of the population. ଆମେ 96 ଲକ୍ଷ ଲୋକଙ୍କୁ କରୁଛୁ। ତମର ନିଜ ଏଇ ବ୍ରହ୍ମଗିରିରେ ଆମେ ଆଜି ଦେବା ପାଇଁ ଯାଉଛୁ କେତେ? ଆପଣଙ୍କର 1,17,455 ଫ୍ୟାମିଲିକୁ। ଇଏ ସମସ୍ତେ କ'ଣ ଗୋଟିଏ ଦଳର? ସମସ୍ତେ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ 30,000 ପରିବାରକୁ ଆମେ ଦେବା ପାଇଁ ଯାଉଛୁ। ତାର ମାନେ ବାଛ ବିଚାର ନବୀନ ବାବୁ କରିନାହାନ୍ତି, ଭେଦଭାବ ରଖିନାହାନ୍ତି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଛନ୍ତି ଏବଂ 100ରେ 86 ଲୋକ ପାଇବେ। ମୋର ସାନ ଭାଇକୁ ଜଣେଇ ଦେବା ପାଇଁ ଚାହୁଁଛି ଯେ ଆୟୁଷ୍ମାନ ଲାଗୁ ହେଲେ ତମେ 100ରେ 50 ଲୋକକୁ ଦବ, ଆଉ 40 ଲୋକ ଯିବେ କୁଆଡ଼େ? ସେମାନେ ମଧ୍ୟ ଏ ଦେଶର ନାଗରିକ, ସେ ଓଡ଼ିଶାର ନାଗରିକ, ସେମାନେ ମଧ୍ୟ ଏ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ପାଇବା ଉଚିତ। ସେଇ ସଂକଳ୍ପ ନେଇ ଆମର ନବୀନ ବାବୁ ଏ କାର୍ଯ୍ୟକ୍ରମ କରିଛନ୍ତି, ଯାହାକୁ ବୁଝିବା ଉଚିତ। ଏବଂ ତାକୁ ମୋର ସାନ ଭାଇମାନେ, ଭଉଣୀମାନେ ଯେଉଁମାନେ ଅଛନ୍ତି, ଆସନ୍ତାକାଲିଠୁ 4 ଦିନ ସାରା ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ ଏବଂ କୋଣ ଅନୁକୋଣରେ ଓଡ଼ିଶାର ଏବଂ ପୁରୀ ଜିଲ୍ଲାର ସମସ୍ତଙ୍କୁ ବୁଝେଇବେ ଏବଂ ଆର ସୁବିଧା ନେବା ପାଇଁ ବ୍ୟବସ୍ଥା କରିବେ। କାରଣ 2021 ମସିହା ଅଗଷ୍ଟ 15 ତାରିଖରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଛନ୍ତି। ଯାହା ପାଖରେ ଏପର୍ଯ୍ୟନ୍ତ କାର୍ଡ଼ ନାହିଁ, ସେ ତାର ରେସନ କାର୍ଡ଼ ଦେଖେଇକିନା ଏ ସୁବିଧା ମଧ୍ୟ ପାଇପାରୁଛି। ଏ କମ୍ ବଡ଼ କଥା ନୁହେଁ। ତେଣୁ ପାଇଁ ଏକ ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି, କୌଣସି ବ୍ୟକ୍ତି ବିଶେଷ କରିନାହାନ୍ତି। କାରଣ ତାଙ୍କର ଝୁଣ୍ଟି ପଡ଼ିବା ଲୋକକୁ ଆହା ପଦେ କହିବା ପାଇଁ ନଥାଏ। କଥା କହିବା, କଥନୀ और କରନୀ ଭିତରେ ବହୁତ ଫରକ, ଯାହାକୁ ନବୀନ ବାବୁ ତାଙ୍କର ଜୀବନରେ ଦେଖେଇକିନା କରିଛନ୍ତି। ତେଣୁ ଆଜି ସ୍ମାର୍ଟ ହେଲ୍ଥ କାର୍ଡ଼ଧାରୀ ନିମନ୍ତେ 5 ଲକ୍ଷ ଦେୟମୁକ୍ତ ସେବା ମିଳିବା ସଙ୍ଗେ ସଙ୍ଗେ ଆଉ 5 ଲକ୍ଷ ମା ମାନଙ୍କ ଉଦ୍ଦେଶ୍ୟରେ ମିଳିବ। ଗାଁକୁ କାମ, ମାକୁ ସମ୍ମାନ, ଆକୁ ଅକ୍ଷର ଅକ୍ଷରେ ଯଦି ପାଳନ କିଏ କରିଛନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ଯିଏ ସାକାର କରିଛନ୍ତି, ସିଏ ହେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 183ଟି ହସ୍ପିଟାଲରେ ଓଡ଼ିଶା ଭିତରେ ଏବଂ 17ଟି ହସ୍ପିଟାଲ ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଯେଉଁ ସ୍ୱପ୍ନ କେବେ ଗରିବ ଲୋକ ଚିନ୍ତା କରିନଥିଲା ଯେ ଥିଲାବାଲା ଲୋକ ଯେଉଁ ବଡ଼ ବଡ଼ ହସ୍ପିଟାଲରେ ଯାଇକିନା ତାଙ୍କର ସ୍ୱାସ୍ଥ୍ୟ ଦେଖେଇ ପାରୁଥିଲେ, ସେ ସୁବିଧା ଆଜି ଆପଣଙ୍କ ଚୌକାଟ ମୁଖରେ ପହଞ୍ଚେଇଛନ୍ତି ନବୀନ ବାବୁ। ଇଏ ଏକ ବୈପ୍ଳବିକ ଏବଂ ଐତିହାସିକ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଥିପାଇଁ ମନେ ପକାଇ ଦେବା ପାଇଁ ଚାହୁଁଛି, ରାଜ୍ୟରେ ଯେତେବେଳେ କୋଭିଡ କଥା ଉଠିଥିଲା 2 ବର୍ଷ ତଳେ, ଯେତେବେଳେ ସାରା ବିଶ୍ୱ ଜର୍ଜରିତ ହେଇଥିଲା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ପ୍ରତ୍ୟେକ ଯେଉଁମାନେ କୋଭିଡର ଶିକାର ହେଇଥିଲେ ତାଙ୍କୁ ମାଗଣା ଚିକିତ୍ସା ଦେଇଥିଲେ। A to Z, ଗୋଟିଏ ନୂଆ ପଇସା କେହି ଖର୍ଚ୍ଚ କରିନଥିଲେ। ଆମ ରାଜ୍ୟ ତହବିଲରୁ ସବୁ ଟଙ୍କା ଦିଆଯାଇଛି। ଦେଖାନ୍ତୁ, ଯେଉଁମାନେ ଭାରତବର୍ଷରେ ଅଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ସେମାନେ ଏ କାର୍ଯ୍ୟକ୍ରମ ନିଜ ରାଜ୍ୟରେ କରିଛନ୍ତି କି? କେନ୍ଦ୍ର ସରକାର ସେ କାର୍ଯ୍ୟକ୍ରମ କରିପାରିଲା କି? କିନ୍ତୁ ଯେଉଁ କଥା ରଘୁକୁଲ ରୀତ ସଦା ଚଲି आई, ପ୍ରାଣ ଯାଏ ପର ବଚନ ନ ଯାଇ, ମାର୍ଚ୍ଚ 12 ତାରିଖ ଦିନ ବିଧାନସଭାରେ ନବୀନ ବାବୁ କହିଥିଲେ 2020 ମସିହାରେ ଯେ ଆମେ ଆମର ଲୋକଙ୍କୁ ବଞ୍ଚେଇବା ପାଇଁ ସବୁ ପ୍ରକାରର ପଦକ୍ଷେପ ନେବୁ ଏବଂ କୋଭିଡ ପରିଚାଳନାରେ ସେଇଥିପାଇଁ ସାରା ବିଶ୍ୱବାସୀ ଚକିତ। ଏଭଳି କଥା କହିବା ପାଇଁ ଗଲେ ପୁରୀ ଶ୍ରୀକ୍ଷେତ୍ରର ଯେଉଁ କଳେବର ନବକଳେବର କରାଯାଇଛି, ତାହା ମଧ୍ୟ କୌଣସି ଦଶନ୍ଧି ଦଶନ୍ଧି ଧରି ହେଇନଥିଲା, ସେ ଇତିହାସ କହିବ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୃଢ଼ ନେତୃତ୍ୱ ଓ ଦିଗ୍ଦର୍ଶନ ଯୋଗୁଁ ରାଜ୍ୟ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ଆସୁଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ଼ର ପ୍ରଚଳନ ଦ୍ୱାରା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟର ଆରମ୍ଭ କରୁଛନ୍ତି। ଏହାର ସଫଳ ରୂପାୟନ ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଦେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ ଉପସ୍ଥିତ ରହି ସ୍ମାର୍ଟ ହେଲ୍ଥ କାର୍ଡ଼ର ବଣ୍ଟନ କରିଥିବାରୁ ମୁଁ ପୁରୀ ଜିଲ୍ଲା ତଥା ରାଜ୍ୟବାସୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ବର୍ତ୍ତମାନ ମୁଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ଆଜି ଏ ପବିତ୍ର ଦିବସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଞ୍ଚାସୀନ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା, ମାନ୍ୟବର ଉପାଧ୍ୟକ୍ଷ ରାଜ୍ୟ ଯୋଜନା ବୋର୍ଡ଼, ମାନ୍ୟବର ମନ୍ତ୍ରୀ ବିଦ୍ୟୁତ ବୈଦ୍ୟୁତିକ ସୂଚନା, କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ସଂସଦ ପୁରୀ, ମାନ୍ୟବର ବିଧାୟକ ବ୍ରହ୍ମଗିରି ଏବଂ ଆମ ସାଙ୍ଗରେ ଯେ ସରକାରଙ୍କ ନବୀନ ବାବୁଙ୍କ ସବୁ ସ୍ୱପ୍ନକୁ ସାକାର କରିବାରେ ଉଦ୍ୟୋଗ ରହିଛନ୍ତି 5T secretary, press, electronics media. ଆଜି ଏ ପବିତ୍ର ଦିବସରେ ଏହା ଏକ ମହାନ ପର୍ବ। ଆଜି ଏହି ଜଗା ଶରଧା ବାଳିର ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ହେଇଛନ୍ତି ଏବଂ ଶରଧା ବାଳିର ଇତିହାସ କହେ, ରାଣୀ ଶରଦା ଦେବୀ ଜଗନ୍ନାଥ ଗୁଣ୍ଡିଚା ଯାତ୍ରାରେ ଅସୁବିଧା କରୁଥିବାର ନଦୀରେ ବାଲି ପୋତି ଗୁଣ୍ଡିଚା ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରକୁ ଯୋଡ଼ି ବହୁତ ସେବା କରିଥିଲେ। ଯେଉଁଠି ପ୍ରଭୁ ଚୈତନ୍ୟ, ଭକ୍ତ ସାଳବେଗ, ସନ୍ଥ ଭୀମଭୋଇ, ଦାସିଆ ବାଉରୀ ଆଦିଙ୍କର ମଉଡ଼ମଣି, ଠିକ୍ ସେଇଭଳି ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଜନତାଙ୍କ ପାଇଁ ଏକ ପବିତ୍ର ଶରଧା ବାଳିରୁ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ମାନ୍ୟବର ସଂସଦ କହୁଥିଲେ ଯେ ଯାହା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚିନ୍ତା କରୁଛନ୍ତି, ତାହା ସାରା ଭାରତବର୍ଷରେ ତାର ପରଦିନ ସେମାନେ ଚିନ୍ତା କରନ୍ତି। ମୁଁ କହିଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ? ଯେଉଁ ପ୍ରଭୁ ଜଗନ୍ନାଥ ଯେ ଜଗତର ନାଥ, ତାଙ୍କର ପରମ ଭକ୍ତ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେ ଜଗତର ନାଥର ଭକ୍ତ, ସେ ଯଦି ମାନବ ସମାଜର ଚିନ୍ତା ନ କରିବ ଏବଂ ସେ ହିଁ କେବଳ ମାନବ ସମାଜର ଚିନ୍ତା କରିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ପୁରାଣ ଇତିହାସ କହେ, ବେଦା ବେଦାନ୍ତରେ ସେବା ଧର୍ମ ପରମ ଗହନ ଯୋଗିନା ଆପି ଅଗ୍ୟମ, ଅର୍ଥାତ୍ ସେବା କରିବା ଏକ ମହାନ କାର୍ଯ୍ୟ, ଯାହାକୁ ମୁନି ଋଷି ମଧ୍ୟ ବର୍ଷ ବର୍ଷ ଧରି ତପସ୍ୟା କଲେ ବୁଝିପାରନ୍ତି ନାହିଁ। ମୁନି ଋଷିମାନେ ମଧ୍ୟ ତପସ୍ୟା କଲେ ମାନବ ସେବା କ'ଣ ତା ବୁଝିପାରନ୍ତି ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପରମ ଭକ୍ତ ଜଗନ୍ନାଥଙ୍କର ଯେ ମାନବ ସେବାକୁ ବୁଝିଛନ୍ତି। ଆଜି କିଛି ଜଣ କହୁଥିଲେ ଯେ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ କଥା। ମୁଁ ଯାଇଥିଲି ଗଜପତି ଜିଲ୍ଲାର ମୋହନା ବ୍ଲକ, ମା ମାନଙ୍କର ଯେଉଁ ନୃତ୍ୟ, ଆଦିବାସୀ ମା ମାନଙ୍କର ପଚାରୁଥିଲେ, ବାବୁ ଏ କିଏ କରିଛି 10 ଲକ୍ଷ ଟଙ୍କା? ଆଉ କେହି କରିପାରିବେ ନାହିଁ, କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ କରିପାରିବେ। ତେଣୁ ମୋର କହିବା କଥା ଯେ ଯେଉଁଠି ପାରଳାଖେମୁଣ୍ଡିର ମୋହନା ବ୍ଲକର ମା ମାନେ ଆଶୀର୍ବାଦ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କହୁଛନ୍ତି ଯେ ଏ ହେଉଛି ମାନବ ସମାଜର ଏକ ଶ୍ରେଷ୍ଠ ସେବା। ତେଣୁ ଆଜି ପୁଣି ସେ ଆୟୁଷ୍ମାନ ଭାରତ ଅମକା ଇଏ ଏସବୁ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଆସନ୍ତୁ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା। ଆଜି ଯାହାଙ୍କୁ କୋରାପୁଟରୁ ନେଇ ଝାରସୁଗୁଡ଼ା, ସମ୍ବଲପୁରରୁ ନେଇ ବରଗଡ଼ ପର୍ଯ୍ୟନ୍ତ, ପୁରୀ ଶରଧାବାଲିରୁ ନେଇ କୋରାପୁଟ, ମାଲକାନଗିରି ସମସ୍ତ ଆଦିବାସୀ ବହୁଳ ଅଞ୍ଚଳରେ ଯାହାକୁ ମା ମାନେ ଆଶୀର୍ବାଦ ଦେଇଛନ୍ତି, ଆମେ ସମସ୍ତେ ଆଜି ଏ ପବିତ୍ର ନବରାତ୍ରରେ ପ୍ରଭୁ ଜଗନ୍ନାଥ ଯେ ହେଉଛନ୍ତି, ଯେ ବନମାଳୀ ସେ ହିଁ କାଳୀ। ତେଣୁ ଏହି ପ୍ରଭୁ ଜଗନ୍ନାଥ ହିଁ ଦକ୍ଷିଣ କାଳୀ। ଆଜି ନବରାତ୍ରର ପ୍ରଥମ ଦିନ, ତେଣୁ ସମସ୍ତେ ଆସି ପ୍ରାର୍ଥନା କରିବା ଏଭଳି ମୁଖ୍ୟମନ୍ତ୍ରୀ ରହନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାବାସୀର ପ୍ରାଣର କଥା, ଯିଏକି ମା ମାନଙ୍କର କଥା, ଯିଏକି ଗରିବର କଥା, ଯିଏକି ମାନବ ସମାଜର କଥା ବୁଝିବେ। ଏବଂ ମୁଁ କହୁଛି ଏବଂ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସମସ୍ତ ଜନସାଧାରଣରୁ, ପ୍ରଭୁ ଜଗନ୍ନାଥ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଆମକୁ ଆଗେଇ ନିଅନ୍ତୁ ଏବଂ ଓଡ଼ିଶାବାସୀକୁ ସବୁବେଳେ ବିପର୍ଯ୍ୟୟରୁ ନେଇ କରୋନା ପର୍ଯ୍ୟନ୍ତ ରକ୍ଷା କରି ଆସନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ଆପଣମାନେ ଜାଣିଛନ୍ତି, 2000 ମସିହାରେ ରାଜ୍ୟର ସ୍ୱାସ୍ଥ୍ୟ ବଜେଟ୍ ଥିଲା 514 କୋଟି ଟଙ୍କା। 2021-22ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ବଜେଟ୍ 9000 କୋଟି ଟଙ୍କାରେ ପହଞ୍ଚିଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଶାସନ କ୍ଷମତା ଗ୍ରହଣ କରିଥିଲେ, ସେତେବେଳେ ଓଡ଼ିଶାରେ ଥିଲା କେବଳ ତିନୋଟି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ। ବର୍ତ୍ତମାନ ଆଠଟି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ କାର୍ଯ୍ୟରତ ଏବଂ ଆଗକୁ ମଧ୍ୟ ପାଞ୍ଚଟିର ପରିକଳ୍ପନା କରାଯାଇଛି। ଏହି ମେଡ଼ିକାଲ କଲେଜ ଗୁଡ଼ାକ କେବଳ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉ ନାହିଁ, ଇଏ ତିଆରି କରୁଛନ୍ତି ଡକ୍ଟର। 2023 ମସିହା ସୁଦ୍ଧା ଓଡ଼ିଶା ଗୋଟିଏ ସରପ୍ଲସ୍ ଡକ୍ଟରଙ୍କର ଷ୍ଟେଟ୍ରେ ପରିଣତ ହେବ ଏବଂ ଏଇଟା ହେଉଛି ଆମର ନବୀନ ବାବୁଙ୍କର ଭିଜନ।
ତେବେ ଆସନ୍ତୁ ଜାଣିବା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଯୋଜନା ଜରିଆରେ କେଉଁ କେଉଁମାନେ ଏ କାର୍ଡ଼ ଗୁଡ଼ିକୁ ପାଇପାରିବେ। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ଯେଉଁମାନଙ୍କ ପାଖରେ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ କାର୍ଡ଼ ଅଛି, ଯେଉଁମାନଙ୍କ ପାଖରେ ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ ଅଛି, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି ବା ଯେଉଁମାନଙ୍କ ପାଖରେ ଓଡ଼ିଶା ରାଜ୍ୟ ସରକାରଙ୍କ ଠାରୁ ରାସନ କାର୍ଡ଼ ପାଇଛନ୍ତି କିମ୍ବା ଯେଉଁମାନଙ୍କର ଆୟ ସ୍ୱଳ୍ପ, ଏମାନେ ସମସ୍ତେ ଏ ଯୋଜନାରେ ଅନ୍ତର୍ଗତ ସମସ୍ତ କ୍ୟାସଲେସ୍ ସୁବିଧା ପାଇପାରିବେ। ଏବଂ ଆମ ରାଜ୍ୟର ପାଖାପାଖି 96,40,000 ପରିବାରର 3.5 କୋଟି ଜନସାଧାରଣ ମାଆମାନଙ୍କ ଲାଗି 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ଲାଗି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ମୂଲ୍ୟରେ ସେବା ଚିକିତ୍ସା ପାଇପାରିବେ। ଏ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ମୁଁ ଅନୁରୋଧ କରିବି ମାଆମାନଙ୍କୁ, ଭାଇମାନଙ୍କୁ ଗୋଟେ ଜୋରଦାର କରତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବେ। ଏବଂ ଆସନ୍ତୁ ଏବେ ଏ ସମ୍ପର୍କିତ ଏକ ଅଡ଼ିଓ ଭିଜୁଆଲ ଦେଖିନେବା।
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ରୂପରେ ଓ ନିର୍ଦ୍ଦେଶନାମା ସହ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ଯୋଜନାରେ ଏହିଭଳି ଅଭିନବ ପଦକ୍ଷେପ ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଉପକୃତ ହେବେ 96,50,000 ହିତାଧିକାରୀ ପରିବାରର 3 କୋଟି 50 ଲକ୍ଷରୁ ଅଧିକ ଲୋକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ଆମ ରାଜ୍ୟ ସରକାର ବହନ କରିବେ। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡଧାରୀମାନେ ହିତାଧିକାରୀ ଭାବରେ ଏହି ସହାୟତା ପାଇପାରିବେ। ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ ପ୍ରତ୍ୟେକ ଜିଲ୍ଲାରେ ଅଗଷ୍ଟ 2021 ଠାରୁ ଆରମ୍ଭ ହୋଇ ନଭେମ୍ବର 2021 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ହେବ ଏବଂ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ନ ପାଇବା ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଦ୍ୱାରା ସମସ୍ତ ସୁବିଧା ପାଇପାରିବେ। ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 104 ସହ ସମ୍ପର୍କ କରନ୍ତୁ।
ବର୍ତ୍ତମାନ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନାକୁ ପୁରୀ ଜିଲ୍ଲାରେ ଆରମ୍ଭ କରୁଛନ୍ତି। ବର୍ତ୍ତମାନ ଯେଉଁ ହିତାଧିକାରୀମାନେ ଏ କାର୍ଡ଼ଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ଗ୍ରହଣ କରିବେ, ତାଙ୍କୁ ମୁଁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି। କୁମାରୀ ପରିଡ଼ା, ମମତା ତରାଇ, ରୋକେୟା ବିବି, ରିଙ୍କି ସେଠୀ, ଲତା ପ୍ରଧାନ।
ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡ଼ର ସୁବିଧା ଯୋଗୁଁ ଆଜି ରାଜ୍ୟର ବହୁତ ହିତାଧିକାରୀ ରାଜ୍ୟରେ ଏବଂ ରାଜ୍ୟ ବାହାରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ଏହି ସ୍ମାର୍ଟ କାର୍ଡ଼ ସୁବିଧା ଯୋଗୁଁ ହାତ ଭାଙ୍ଗିବା ପରେ ରାୟଗଡ଼ ବ୍ଲକର ଜନୈକ ବରିଷ୍ଠ ନାଗରିକ ସହଜରେ ନିଜର ଚିକିତ୍ସା କରାଇ ପାରିଛନ୍ତି। ବଲାଙ୍ଗୀର କଣ୍ଟାବାଞ୍ଜିର ଧନପତି ବେହେରା, ଯିଏକି କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ତାଙ୍କୁ ଚିନ୍ତା ଥିଲା ସେ କିପରି ତାଙ୍କର ଚିକିତ୍ସା କରାଇବେ, ତାଙ୍କୁ ସାହାଯ୍ୟ କଲା ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼। ସେ ବିଶାଖାପଟ୍ଟନମ ଯାଇ କର୍କଟ ରୋଗର ଅପରେସନ କରେଇ ଚିକିତ୍ସିତ ହୋଇପାରିଛନ୍ତି। ପୁରୀ ଜିଲ୍ଲାର କାଞ୍ଜିଆ ଶାସନ ଗାଁର 7 ଦିନର ନବଜାତ ଶିଶୁ, ତାଙ୍କର ଚିକିତ୍ସାର ଆବଶ୍ୟକତା ଥିଲା। ରାସନ କାର୍ଡ଼ ସହାୟତାରେ 3 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ଦିଆଯାଇଛି ଶିଶୁଙ୍କର ପରିବାରକୁ। ଆଜି ସ୍ମାର୍ଟ ହେଲ୍ଥ କାର୍ଡ଼ ପ୍ରଦାନରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଏବଂ ଆଜି ପୁରୀରେ 3,65,000 ପରିବାର ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ର ସୁବିଧା ପାଇପାରିବେ, ଯାହାକୁ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ପ୍ରତିବର୍ଷର ପ୍ରଥମ ଦିନରେ ନବୀନ ବାବୁ ଆସିଥାନ୍ତି ବଡ଼ ଠାକୁରଙ୍କର ଦର୍ଶନ କରିବା ପାଇଁ। ଦର୍ଶନ କରି ରାଜ୍ୟବାସୀଙ୍କର ମଙ୍ଗଳ କାମନା କରନ୍ତି। ପୁରୀ ସହରକୁ ବିଶ୍ୱସ୍ତରୀୟ ସହର କରିବାର ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ସାକାର ହେବା ପାଇଁ ଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ପାଖାପାଖି 1006 କୋଟି ଟଙ୍କାର ପ୍ରକଳ୍ପ ଆପଣମାନଙ୍କୁ ଭେଟି ଦେବା ପାଇଁ ଆମ ପାଖରେ ଗୋଟିଏ ଅଡ଼ିଓ ଭିଜୁଆଲ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେ ଏହି ପ୍ରକଳ୍ପ ଗୁଡ଼ିକର ଲୋକାର୍ପଣ କରିବେ ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ହୁଳହୁଳି ଏବଂ କରତାଳି ଦେଇ ସ୍ୱାଗତ ଜଣାଇବେ।
ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି, ଯେଉଁ 1006 କୋଟି ଟଙ୍କାର ପ୍ରକଳ୍ପ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭେଟି ଦେଇଛନ୍ତି, ଆପଣ ହୁଳହୁଳି ଏବଂ କରତାଳି ଦେଇ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବେ। ଆପଣମାନେ ସନ୍ଥର ପରିଭାଷା କ'ଣ ଜାଣିଛନ୍ତି କି? ଯିଏ ନିରାଡ଼ମ୍ବର ଜୀବନଯାପନ କରନ୍ତି, ଯିଏ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି, ଯାହାଙ୍କ ହୃଦୟରେ ଦୟା, କ୍ଷମା ଏବଂ ଆଦର ଥାଏ। ଆମ ନବୀନ ବାବୁ ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଶାବାସୀଙ୍କର ସେବାକୁ ହିଁ ନିଜର ଜୀବନର ବ୍ରତ ବୋଲି ଭାବିଛନ୍ତି ଏବଂ ଆପଣମାନଙ୍କ ସେବାରେ ନିଜ ଜୀବନକୁ ସମର୍ପିତ କରିଦେଇଛନ୍ତି। ଆମ ନବୀନ ବାବୁ ଚାହାନ୍ତି ସମସ୍ତେ ଖୁସିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଯେମିତି ଓଡ଼ିଆବାସୀ, ଓଡ଼ିଶାର ସମସ୍ତ ଜନସାଧାରଣ ସବୁବେଳେ ଖୁସିରେ ରହିବେ, ନିରୋଗ ରହିବେ, ସମସ୍ତଙ୍କର ମଙ୍ଗଳ ହେବ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯୋଜନା କରିଥାନ୍ତି।
ଭାରତର ଚାରିଧାମ ମଧ୍ୟରୁ ପୁରୀ ଅନ୍ୟତମ।
ଜଗନ୍ନାଥ।
ପୁରୀ ଓ ପୁରୀବାସୀଙ୍କର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଅତି ପ୍ରାଚୀନ ଓ ବିଶ୍ୱବିଖ୍ୟାତ। ଏହି ମହତ୍ତ୍ୱକୁ ବଜାୟ ରଖି ଏହାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବିଶ୍ୱ ଦରବାରରେ ପୁଣି ଥରେ ଲୋକଲୋଚନକୁ ଆଣିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଅବିରତ ପ୍ରଚେଷ୍ଟା କରୁଛନ୍ତି, ତାହା ଅତୁଳନୀୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେତିକି ପ୍ରଗାଢ଼ ଭକ୍ତି ଓ ବିଶ୍ୱାସ ଅଛି, ମୁଁ ଜୋର ଦେଇ କହିପାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରୀବାସୀଙ୍କ ପ୍ରତି ମଧ୍ୟ ସେତିକି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ରହିଛି। ପୁରୀକୁ ସମଗ୍ର ବିଶ୍ୱରେ ପୁଣି ଥରେ ଆଧ୍ୟାତ୍ମିକ ରାଜଧାନୀ ଭାବରେ ଗଢ଼ି ତୋଳିବା ପାଇଁ ତଥା ପୁରୀ ଜିଲ୍ଲାକୁ ସମଗ୍ର ଦେଶରେ ଏକ ଅଗ୍ରଣୀ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଆଜି ଶ୍ରୀମନ୍ଦିର ପରିକ୍ରମା ଯୋଜନା ହେଉ, ଅଭଡ଼ା ଯୋଜନା ହେଉ, ସ୍ୱର୍ଗଦ୍ୱାରର ପୁନରୁଦ୍ଧାର ଯୋଜନା ହେଉ, ବ୍ଲୁ ଫ୍ଲାଗ ବିଚ୍ ହେଉ ବା ସାରା ଦେଶରେ ପ୍ରଥମ ଥର ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ୱାଟର ଯେଉଁ ଯୋଜନା ହେଉ, ପାଖାପାଖି ବର୍ତ୍ତମାନ ଯେଉଁ 1006 କୋଟି ଟଙ୍କାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କଲେ, ବା ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହେଉ ବା ସତ୍ୟବାଦୀଠାରେ ଓଡ଼ିଆ ୟୁନିଭର୍ସିଟି ହେଉ, ଏସବୁ ପୁରୀବାସୀଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବାର ଏକ ଜ୍ୱଳନ୍ତ ଉଦାହରଣ। ବର୍ତ୍ତମାନ ସେହି ସମୟ ଉପନୀତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବା ପାଇଁ। ବର୍ତ୍ତମାନ ଆସନ୍ତୁ ଆମେ ସମସ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବା। Honourable CM sir.
Jagannath. ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ଷ୍ଟେଟ୍ ପ୍ଲାନିଂ ବୋର୍ଡର ମାନ୍ୟବର ଡେପୁଟି ଚେୟାରମ୍ୟାନ, ମାନ୍ୟବର ସାଂସଦ ଏବଂ ବିଧାୟକଗଣ, ଆଜି ପୁରୀ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ କାର୍ଯ୍ୟକ୍ରମ ବ୍ରହ୍ମଗିରିରୁ ଆରମ୍ଭ କରି ମୁଁ ବହୁତ ଖୁସି। ଏହାଦ୍ୱାରା ଆମର ପୁରୀ ଜିଲ୍ଲାର 3,64,000 ପରିବାର ଉପକାର ପାଇବେ। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ପୁରୀ ମହାପ୍ରଭୁଙ୍କ ପବିତ୍ର ଧାମ। ଏ ଧାମର ବିକାଶ ଆମର ପବିତ୍ର ଦାୟିତ୍ୱ। ନିକଟରେ ଆମେ ପୁରୀ ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ କରିଛୁ। ଲୋକମାନେ ଏବେ ଟ୍ୟାପ୍ରୁ ISO quality ବିଶୁଦ୍ଧ ପାଣି ପାଉଛନ୍ତି। ଏଭଳି ସୁବିଧା ପାଇବାରେ ପୁରୀ ସାରା ଦେଶରେ ପ୍ରଥମ। ଲଣ୍ଡନ, ନ୍ୟୁୟର୍କ, ଟୋକିଓ ଆଦି ସହର ପରି ପୁରୀବାସୀ ମଧ୍ୟ ଆଜି ଏ ସୁବିଧା ପାଉଛନ୍ତି। ଭଲ ପିଇବା ପାଣି ବ୍ରହ୍ମଗିରି ଅଞ୍ଚଳର ବଡ଼ ସମସ୍ୟା। ତେଣୁ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକ ପାଇଁ ₹343 କ୍ରୋଡ଼ର ଦୁଇଟି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ କାମ ଚାଲିଛି। ଏହି ପ୍ରୋଜେକ୍ଟ ଏହି ଦୁଇ ବ୍ଲକର 191ଟି ଗାଁ ଲୋକଙ୍କୁ ଭଲ ପିଇବା ପାଣି ଯୋଗାଇବ। ଆଜି ପୁରୀ ଜିଲ୍ଲା ପାଇଁ ଅନେକ ବିକାଶ କାମ ଆରମ୍ଭ କରାଗଲା। 35 କୋଟି ଟଙ୍କାରେ ପୁରୀ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ 300 ଶଯ୍ୟା ବିଶିଷ୍ଟ କରାଯିବ। କୋଭିଡ ସାରା ମାନବ ଜାତି ପାଇଁ ବହୁତ ବଡ଼ challenge. Covid ମହାମାରୀ ଆରମ୍ଭରୁ ଓଡ଼ିଶା ସରକାର ସମସ୍ତଙ୍କ ପାଇଁ ମାଗଣା ଚିକିତ୍ସା ଘୋଷଣା କରିଥିଲେ। ସେକେଣ୍ଡ ୱେଭ୍ ସମୟରେ ପୁରୀର ଜନସାଧାରଣ, ସାରା ଓଡ଼ିଶାର ଜନସାଧାରଣ ଓଡ଼ିଶା ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେଇଥିଲେ। ଆପଣମାନଙ୍କ ସହଯୋଗରୁ ଆମେ ଅନେକ ମୂଲ୍ୟବାନ ଜୀବନ ରକ୍ଷା କରିପାରିଲେ। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେଥିପାଇଁ ଟେଷ୍ଟିଂରୁ ଆରମ୍ଭ କରି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ଓଡ଼ିଶା ସରକାର ମାଗଣାରେ ଯୋଗାଇ ଦେଇଥିଲେ। ଏଭଳି ସେବା ଯୋଗାଇବାରେ ଓଡ଼ିଶା ସରକାର ସାରା ଦେଶରେ ଏକମାତ୍ର ରାଜ୍ୟ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମା ମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ, ଆପଣଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ନୂଆ ମାଇଲଷ୍ଟୋନ। ପରିବାରରେ କେହି ଅସୁସ୍ଥ ହୋଇ ପଡ଼ିଲେ ଆମର ଟେନସନ ବଢ଼ି ଯାଇଥାଏ। ସବୁଠାରୁ ବଡ଼ ଟେନସନ ଥାଏ ଚିକିତ୍ସା ପାଇଁ ଟଙ୍କା। କିଏ ଜମି ବିକିଥାଏ, କିଏ ସୁନା ବିକିଥାଏ, କିଏ ଲୋନ୍ କରିଥାଏ। କେହି କେହି ଏଥିପାଇଁ ପିଲାମାନଙ୍କ ପାଠ ପଢ଼ା ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କୁ ଏ ଦୁଃଖ ଦୂର କରିବ, ଚିକିତ୍ସା ବୋଝ କମ କରିବାରେ ସାହାଯ୍ୟ କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାରୁ ଆପଣ ସଞ୍ଚୟ କରିପାରିବେ। ପିଲାଙ୍କ ପାଠ ପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। PHC ଠାରୁ ଆରମ୍ଭ କରି district headquarter hospital, medical college ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI, ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଲକ୍ଷ ଲକ୍ଷ ଲୋକ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ ବା ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଓ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରହନ୍ତୁ, ପଇସା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହେଉ, ସମସ୍ତେ ସୁସ୍ଥ ରହୁ, ନିଜ ପରିବାରର ଉନ୍ନତି ପାଇଁ କାମ କରନ୍ତୁ। ପ୍ରତି ପରିବାରର ଉନ୍ନତିରେ ହିଁ ରାଜ୍ୟର ଉନ୍ନତି।
ପୁରୀ ଜିଲ୍ଲାର ଜନସାଧାରଣ ସବୁବେଳେ ଆମର ବିକାଶ କାର୍ଯ୍ୟକ୍ରମକୁ ଦୃଢ଼ ସମର୍ଥନ ଦେଇ ଆସିଛନ୍ତି। ଆମ ସରକାରର ହାତ ମୁଠାକୁ ମଜବୁତ କରିଛନ୍ତି। ସେଇଥିପାଇଁ ମୁଁ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଉଛି। ପୁରୀ ଜିଲ୍ଲାବାସୀଙ୍କ ସ୍ନେହ ଓ ଆଦର ବିକାଶ ପ୍ରତି ଆମର ପ୍ରତିବଦ୍ଧତାକୁ ଆହୁରି ଦୃଢ଼ କରିଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଅନୁରୋଧ କରୁଛି ତାଙ୍କ ଧନ୍ୟବାଦ ଅର୍ପଣ କରିବା।
ନମସ୍କାର। ଏ ବର୍ଣ୍ଣାଢ୍ୟ ସମାବେଶର ମୁଖ୍ୟ ଅତିଥି, 4.5 କୋଟି ଓଡ଼ିଶାବାସୀଙ୍କ ପ୍ରଗତିର ପ୍ରତୀକ ତଥା ଓଡ଼ିଶାର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ବରେଣ୍ୟ ଅତିଥିବୃନ୍ଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଭାବେ ପରିଚିତ ଆମ ପୁରୀ ଜିଲ୍ଲାର ସମସ୍ତ ଅଧିବାସୀ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ନବରାତ୍ରି ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବରଦାନ ସଦୃଶ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆମ ଜିଲ୍ଲାକୁ ଆସିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ଜିଲ୍ଲାବାସୀଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ଅବସରରେ ଆଜି ସ୍ମାର୍ଟ ହେଲ୍ଥ ରଥକୁ ଉନ୍ମୋଚନ କରିବେ ସେ ବର୍ତ୍ତମାନ ଏବଂ ତାକୁ ଏହି ଅନୁରୋଧ କରିବା ସହିତ ଏହି ଉତ୍ସବରେ ଯୋଗ ଦେଇଥିବା ରାଜ୍ୟ ଯୋଜନା ବୋର୍ଡର ମାନ୍ୟବର ଉପାଧ୍ୟକ୍ଷ, ମାନ୍ୟବର ମନ୍ତ୍ରୀବୃନ୍ଦ, ମାନ୍ୟବର ସାଂସଦ ପୁରୀ ଓ ଜଗତସିଂହପୁର, ମାନ୍ୟବର ବିଧାୟକ ବ୍ରହ୍ମଗିରି, ସମସ୍ତ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ, ଗଣମାଧ୍ୟମର ପ୍ରତିନିଧି ଏବଂ ଭର୍ଚୁଆଲ ମାଧ୍ୟମରେ ବ୍ରହ୍ମଗିରିରେ ଯୋଗ ଦେଇଥିବା ପୁରୀ ସମେତ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏହି ଉତ୍ସବର ସଫଳତା ପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।